ଏଇଟା ଦେଖ, ମୁଇଁ ଉଠି ପଡ଼ିଲିଣି। 4ଟା ଅଧରେ ଉଠି ପଡ଼ିଲି। ଏଇଟା ରେଡ଼ି ହେଉଛି। ଦାନ୍ତ ଦୁନ୍ତା ଘଷି ସାରିଲି। ଏଇଟା ରେଡ଼ି ହେଉଛି, ଯିବୁ ଆମେ। 5ଟା 15 ବେଳକୁ ବାହାରିବୁ ଘରୁ। ହେଲେ ସେଠି 15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ମେଡ଼ିସିନ ଖାଇବାକୁ ଯିବୁ ସେ ଜାଗାରେ। ଏଇଟା କୁଣ୍ଡାକୁଣ୍ଡି ହେଇଯାଉଛି ଟିକେ ଟିକେ, ଅନ୍ଧାର ଅନ୍ଧାର ଅଛି ତ, ଆଉ ସକାଳୁ ଶୀତ ବି ଲାଗୁଛି, ସେଥିପାଇଁ କୁଣ୍ଡାକୁଣ୍ଡି ହେଇ ସ୍ୱେଟର ପିନ୍ଧି ଯିବା କଥା। ଆଉ କ'ଣ, ମେଡ଼ିସିନ ଖାଇବି ଆଉ ଭଲ ହେବି ବୋଲିକିରି ତ ଯାଉଛି ଅନ୍ଧାର ଉଠିକିରି। ଦେଖାଯାଉ କ'ଣ ହେଉଛି ଯେ। ଦେଖନ୍ତୁ, ମୁଁ କୁଣ୍ଡେଇ ସାରିଲି, ଏବେ ସ୍ୱେଟର ପିନ୍ଧି ସାରିଲି। ଏଇଟା ବାନ୍ଧି ଯିବି ମୁଁ ଯାକର, ପବନ ବାଜିବ, ଥଣ୍ଡା ଲାଗିବ ନା, ଥଣ୍ଡା ଲାଗୁଛି ବି ଏଇ ବାଟେ। ବାନ୍ଧିକିରି ଏଇଟା ବାଇକ୍ରେ ଯିବୁ ତ, ପବନ ବାଜିଯିବ, ସେଥିପାଇଁ ବାନ୍ଧାବୁନ୍ଧି କରି ବାହାରିବାକୁ ପଡ଼ିବ। ପୁରା ରେଡ଼ି ହେଲି, ଏଇଟା ବାହାରିବୁ ଏବେ। ଆଉ କ'ଣ କରିବା, ଘରେ କିଏ ଉଠି ନାହାନ୍ତି। ସମାନ ଏ ବାହାରୁ ବାହାରୁ 5ଟା 15 ହେଇଯିବ। ବାହାରିଲୁ। ଟିକେ ଟିକେ ଉଜ୍ଜଳ ହେଇ ଆସୁଛି। ଯିବୁ ସେଠି, ମେଡ଼ିସିନ ଖାଇବୁ ଆଉ ଟିକେ ବସିବୁ। ଘରକୁ ଫେରୁ ଫେରୁ ଆମକୁ ହେଇଯିବ 6ଟା ଉପରେ ହେଇଯିବ। ଏଇଟା ଦେଖନ୍ତୁ, ଏଇଟା ଓଭର ବ୍ରିଜ୍। ଏଇଟା ଭବାନୀପାଟଣା, ଭବାନୀପାଟଣା ବୋଲୁଛି, ଏଇଟା ରାୟଗଡ଼ାର ଓଭର ବ୍ରିଜ୍ ଥିଲା ସେଇଟା। ଏଇଟା ସେ ମେଡ଼ିସିନ ଖାଇବା ସେ ଗାଁକୁ ପଳେଇ ଆସିଲୁ। ଏଇଟା ସେ ଜାଗା, ଏଇଟା ତା ଗେଟ୍। ଏଇଟା ଭିତରେ ଏଣ୍ଟ୍ରି କଲୁ, ଭିତରେ ଏଣ୍ଟ୍ରି କଲୁ। ଏଇ ଭିତରେ ସବୁ ଗଛ ଲଗେଇଛନ୍ତି ତମର କାନ୍ଦୁଲ ଆଉ କଦଳୀ, ବାଇଗଣ ସବୁ ତ, ମୁନିଗା ଗଛ, ଅମୃତଭଣ୍ଡା ଗଛ, ଫୁଲ ଗଛ, ସବୁ ଗଛ ଲଗେଇଛନ୍ତି। ଏଇଟା ଦେଖନ୍ତୁ, ସେଠି ଏକା 6ଟା ହେଇଗଲା। ମେଡ଼ିସିନ ଖାଇସାରିଲି ଆଉ ଏଇଟା 6ଟା ହେଇଗଲା। ଟିକେ ସୁଟିଂ କରିଦେବି ବୋଲିକିରି ଏଇଟା ଟିକେ କରିଦେଉଛି। କେତେ ବଢ଼ିଆ ଗଛ ପତ୍ର ଲଗେଇ ଦେଇଛନ୍ତି, ବଢ଼ିଆ ଲାଗୁଛି ଏଠି ଆସିଲେ। ଦେଖନ୍ତୁ, ସବୁ ପ୍ରକାର ଗଛ ଅଛି ଏଠି। ଏଇଟା ଆମେ ଯାଉଛୁ ଘରକୁ। ବାହାରିଲୁଣି। ବାହାରିକି ଯାଉଛୁ ଆଉ ଦେଖିବା ପାଟିରେ କ'ଣ ମିଳିଲେ କିଣିକିରି ନେବା। ଏଇଟା ସାରୁ ଗଛ ଯାକର। ଏଇଟା ସବୁ ଆମ୍ବ ଗଛ, କି କି ଗଛ ଯାକର ବଡ଼ ବଡ଼ ଗଛ ଅଛି ମିଶାମିଶି ହେଇକିରି। ଦେଖନ୍ତୁ, ଏଟା ସେ ଗଳି ରାସ୍ତା ବାହାରିଲୁଣି, ମେନ୍ ରାସ୍ତାକୁ ଆସିବୁ। ସାଇଡ଼୍ ଗାଁରେ ବି ଚାଷ କରୁଛନ୍ତି, କୋବି ଆଉ ସବୁ ଚାଷ, ଟମାଟୋ, ବାଇଗଣ ଏ ଯାକ ଚାଷ କରୁଛନ୍ତି। ଆଉ ଚାଲିଲୁଣି, ଏଇଟା ମେନ୍ ରୋଡ଼କୁ ପଳେଇ ଆସିଲୁ। ଏଇଟା ସବୁ କାନ୍ଦୁଲ ଗଛ ଯାକ ଲଗେଇଛନ୍ତି। ଏଇଟା ଦେଖନ୍ତୁ, ସୀତାଫଳ। ଏଇଟା ଦେଖିଲେ ତ, ଏଇଟା ସେ ବାଉଁଶ ସେ।
ଇଏରେ ସେଟା 200 ଟଙ୍କା। 200 ଟଙ୍କାକୁ ଦେଖୁଛନ୍ତି, ବ୍ୟାଗରେ ଭର୍ତ୍ତି କରିକିରି ନେଉଛୁ। କଞ୍ଚାଟା ସବୁ ପଚେଇବାକୁ ପଡ଼ିବ।
ନମସ୍କାର। ଆଉ ମୁଁ ଆସିଛି ଏଇଟା ରାୟଗଡ଼ା। ଆଉ ମୋର କେଉଁଠି ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି। 2020ରେ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ସେଇଟା କେତେ 21 mm ଥିଲା। ଆଉ ଏବେ ବୋଇଲେ 6-7 ଦିନ ତଳେ କରିଛି, ସେଇଟା ହେଇଛି 17.5, 17.5 mmର। ହେଲେ ଏଠି ଦେଶୀ ଔଷଧ, ଚେରିମୂଳି ଔଷଧ ଦେଉଛନ୍ତି ବୋଇଲାରୁ ଏଇଟା ଆସିଛି। ଏଇଟା 7 ଦିନ ଲାଗିବ ମେଡ଼ିସିନଟା ଖାଇବା ପାଇଁ। ଭୋର ଭୋର କେତେଟା 5ଟା ଅଧେରେ ସେଠି ପହଞ୍ଚିବାର ଅଛି। 5ଟା ଅଧେରେ ସେ ମେଡ଼ିସିନ ଦେବ। ଏଇଟା 4 ଦିନ ହେଲା ଆଜିକୁ, ଆଉ 3 ଦିନ ଖାଇବାର ଅଛି। ତାପରେ ଆମେ ଭବାନୀପାଟଣା ରିଟର୍ଣ୍ଣ ହେବୁ। ସେ କହିଛନ୍ତି କି 7 ଦିନ ଖାଇଲା ପରେ ଆଉ ମଝି ମଝି 3 ମାସ ଯାକର ଅଲ୍ଟ୍ରାସାଉଣ୍ଡ କରୁଥିବ ବୋଲିଛନ୍ତି। ଦେଖିବା, ଖାଇ ତ ଦେଖିବା, 3 ମାସ ଜଗି ଦେଖିବି କ'ଣ ହେଉଛି ଯେ। ଛୋଟିଆ ଭିଡ଼ିଓଟେ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।